ଏକଥା ମଧ୍ୟ ଅନୁଭବ ମହାନ୍ତି ଭୁଲିଯିବା ଉଚିତ ନୁହେଁ, ଯଦି ନବୀନଙ୍କ ଆଶୀର୍ବାଦ ତୁମ ମୁଣ୍ଡ ଉପରେ ନଥାନ୍ତା, ତାହେଲେ ଆପଣ ମଧ୍ୟ ପାର୍ଲାମେଣ୍ଟ ଦେଖିପାରିନଥାନ୍ତେ। ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ବିଜେପି ଜିତିବ ବୋଲି। ଦେଖନ୍ତୁ, ଦିନେ ସେ କହୁଥିଲେ "I love you ନବୀନ", ଆଜି ସେ କହୁଛନ୍ତି "I hate you ନବୀନ"। ଫରକ ହେଉଛି ଏତିକି, ତାଙ୍କ ସିନେମା ନାଁ ଅଛି, କିନ୍ତୁ ଆର ସିନେମା ନାଁଟା ବୋଧେ ଆସିନାହିଁ। ମୋ କହିବା କଥା, ଆପଣ ଦେଖିବେ ଯେତେବେଳେ କୌଣସି ବିଜେଡ଼ିର ପ୍ରଚାର ଥିଲା, ନବୀନ ପଟ୍ଟନାୟକ କରି ଫ୍ଲାଇଂ କିସ୍ ଉଡ଼େଇ ଉଡ଼େଇ ଚାଲିଥିଲେ। ଆଜି ସେ ନବୀନ ପଟ୍ଟନାୟକଙ୍କ ପାଇଁ ସେ ରାଜ୍ୟସଭା ସାଂସଦ ହେଲେ, ସେଇ ନବୀନ ପଟ୍ଟନାୟକ ପାଇଁ ସେ ଲୋକସଭାକୁ ଯାଇଛନ୍ତି। ଏକଥା ମଧ୍ୟ ଅନୁଭବ ମହାନ୍ତି ଭୁଲିଯିବା ଉଚିତ ନୁହେଁ, ଯଦି ନବୀନଙ୍କ ଆଶୀର୍ବାଦ ତୁମ ମୁଣ୍ଡ ଉପରେ ନଥାନ୍ତା, ତାହେଲେ ଆପଣ ମଧ୍ୟ ପାର୍ଲାମେଣ୍ଟ ଦେଖିପାରିନଥାନ୍ତେ। ରାଜନୀତିର ନିଆରା ରଙ୍ଗ। ତାଙ୍କୁ ବେଶୀ କଷ୍ଟ ଦେଇଛି ବର୍ଷା ପ୍ରିୟଦର୍ଶିନୀଙ୍କୁ ଯେତେବେଳେ ଟିକେଟ୍ ଦିଆହେଇଛି ବିଜୁ ଜନତା ଦଳ ପକ୍ଷରୁ, ତାଙ୍କୁ ଗୋଟେ କୋଣଠେସା କରିଦିଆଯାଇଛି। ସେତେବେଳେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କର କଳି ବେଳେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ତାଙ୍କ ଉପରେ ଗୋଟେ ଚାପ ପକାଯାଇଥିଲା ଯେ ତୁମେ ମିଶିଯାଅ, ନହେଲେ ନାହିଁ ତୁମର ବିଜେଡ଼ି ରାଜନୀତିରେ ତୁମର ଏଇଠି ଶେଷ ହେଇଯିବ। କିନ୍ତୁ ବର୍ଷାଙ୍କ ସହିତ ସେ ମିଶିବାକୁ ଆଦୌ ଚାହିଁଲେ ନାହିଁ, ଯେଉଁଥିପାଇଁ ଆଜି ନୁହେଁ, ଗତ 2-3 ବର୍ଷ ଧରି ଆପଣ ଯଦି କେନ୍ଦ୍ରାପଡ଼ା ରାଜନୀତିକୁ ଅନୁଶୀଳନ କରିବେ, ଅନୁଭବ ମହାନ୍ତିଙ୍କୁ ପଚାରିବା ଦୂର କଥା, ତାଙ୍କୁ ଷ୍ଟେଜ୍ ଉପରେ, ମଞ୍ଚ ଉପରକୁ ମଧ୍ୟ ଚଢ଼ାଇ ଦିଆଗଲା ନାହିଁ। ତେଣୁ ତାଙ୍କୁ ଗୋଟେ ନିଶ୍ଚିତ ଭାବରେ ଆଘାତ ଲାଗିବ ଏବଂ ତଥାପି ସେ ଆଶା ରଖିଥିଲେ, ଯଦି ଆମର ଡିଭୋର୍ସ କେସ୍ଟା ସରିଯାଏ, ହୁଏତ ନବୀନ ପଟ୍ଟନାୟକ ମୋତେ ପୁଣି ପ୍ରଶଂସା କରିବେ, ମୋତେ ପସନ୍ଦ କରିବେ, ପୁଣି ମୋତେ ଦଳକୁ ଫେରାଇ ନେବେ। କିନ୍ତୁ ଦଳ ତାର ଆଙ୍ଗେଲରେ ମଜବୁତ ରହିଲା, ଯେଉଁଥିପାଇଁ ଅନୁଭବ ମହାନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଯଦିଓ ଷ୍ଟାର ପ୍ରଚାରକ ତାଲିକାରେ ଥିଲେ ମଧ୍ୟ ସେ ମଧ୍ୟ ଏଯାଏଁ ପ୍ରଚାର ମଇଦାନକୁ ଓହ୍ଲାଇ ନାହାନ୍ତି। କିନ୍ତୁ ଏବେ ଯେଉଁ ରିସେଣ୍ଟ ଆଭିମୁଖ୍ୟ ଦେଖାଇଛନ୍ତି, ହୁଏତ ଖୁବ୍ ଶୀଘ୍ର ସେ ମଇଦାନକୁ ଓହ୍ଲାଇବେ। ବିଜୁ ଜନତା ଦଳ କ'ଣ ଷଡ଼ଯନ୍ତ୍ର କରିଥିଲା, କ'ଣ ନାହିଁ, ଯଦି ଷଡ଼ଯନ୍ତ୍ର କରିଥିଲା, ଏ ଯାବତ ଆପଣ ଚୁପ୍ କାହିଁ ରହିଥିଲେ? ତେଣୁ ନେତା ଆଜ୍ଞା ସ୍ୱାର୍ଥ ଯେମିତି ଭୋଜରାଜ ଚୌକି, ଆପଣ ଯେତେବେଳେ ଚୌକିରେ ବସିଥିବେ ନ୍ୟାୟର କଥା କହିବେ, ଯେତେବେଳେ ଚୌକିରୁ ପଳେଇବେ ସେତେବେଳେ ଆପଣ ତାଙ୍କୁ ଟାର୍ଗେଟ୍ କରିବେ। ତେଣୁ ନେତାଙ୍କର ଯେଉଁ କ୍ୱାଲିଟି ଲକ୍ଷଣ, ତେଣୁ ତାଙ୍କର ସେଇ ନେତା ଲକ୍ଷଣଟି ପ୍ରକାଶ ପାଇଛି। ଆଜି ଯଦି ସେ କଂଗ୍ରେସକୁ ଯାଇଥାନ୍ତେ, ତାହେଲେ ବିଜେଡ଼ିକି ଟାର୍ଗେଟ୍ କରିଥାନ୍ତେ, ବିଜେପିକୁ ଟାର୍ଗେଟ୍ କରିଥାନ୍ତେ। ତେଣୁ ବର୍ତ୍ତମାନ ସେ ବିଜୁ ଜନତା ଦଳ କ'ଣ ଷଡ଼ଯନ୍ତ୍ର କରିଛି ତାଙ୍କ ପାଇଁ ସେ କଥା କହିଲେ। କିନ୍ତୁ ପୂର୍ବରୁ ମନେ ରଖିଥିବେ, ଯେତେବେଳେ ସେ ଗୋଟେ କଥା ଲେଖିଥିଲେ ଟ୍ୱିଟ୍ରେ, ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ବିଜେପି ଜିତିବ ବୋଲି। ଯାହା ବି ହେଉ, ସେ ନବୀନ ପଟ୍ଟନାୟକଙ୍କ ଅବଦାନକୁ କେବେ ବି ଭୁଲିବେ ନାହିଁ, କିନ୍ତୁ ଦଳୀୟ ଦୃଷ୍ଟିକୋଣରୁ ସେ ବୋଧେ କହିବାକୁ ବାଧ୍ୟ ହୋଇଛନ୍ତି। ତେଣୁ ରାଜନୀତିରେ ଯେମିତି ସିଦ୍ଧାନ୍ତ ମହାପାତ୍ର କୁହନ୍ତୁ, ଅରିନ୍ଦମ ରାୟଙ୍କ କଥା କୁହନ୍ତୁ, ଏକଦା ଓଲିଉଡ଼ ଷ୍ଟାରମାନଙ୍କର ଗହଳି ଆପଣ ଦେଖିଥିବେ ବିଜୁ ଜନତା ଦଳରେ ଲାଗିଥିଲା। ଓଲିଉଡ଼ ଷ୍ଟାରଙ୍କ ମେଳରେ ମନେ ହେଉଥିଲା ବିଜୁ ଜନତା ଦଳ ମଞ୍ଚ ଏମିତି ଭୁଶୁଡ଼ି ଯିବ, ମାନେ ଏତେ ଏତେ ଷ୍ଟ୍ରଙ୍ଗ ଲିଡ଼ର, ସୁପରଷ୍ଟାର ମାନେ ରହିଥିଲେ। କିନ୍ତୁ ଆଜି ସେମାନେ ବାଏ ବାଏ କରିଛନ୍ତି, ଦଳ ତାଙ୍କୁ ଆଉ ପଚାରିଲେ ନାହିଁ, ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି। ତେଣୁ ସେ ବିଷୟରେ ଅନୁଭବ ମହାନ୍ତି ଯଦି ଦେଖାଯାଏ, ବର୍ତ୍ତମାନ ଆଜିକା ଦିନରେ 2024 ପାଇଁ ତ ସେ ଖତ ହେଇସାରିଛନ୍ତି, କାରଣ ନିର୍ବାଚନ ପାଇଁ ଟିକେଟ୍ ପାଇନାହାନ୍ତି। ହୁଏତ ସେ ଖତରୁ ବି ପଦ୍ମ ଫୁଟେ, ଆପଣ ଜାଣିଥିବେ ଗୋବର ଗାଡ଼ ଖତରୁ ବି ପଦ୍ମ ଫୁଟେ। ତେଣୁ ସେ କେତେ ପଦ୍ମ ଫୁଟାଉଛନ୍ତି ତା ତ ସମୟ କହିବ।